ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଚିଙ୍ଗୁଡ଼ି ମାଛ ମଲାଇ କରି ହେଇଗଲା ରେଡ଼ି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଏଇଠି ଆମେ ଦେବା ଅମୁଲ କ୍ଷୀର। ଆମେ ଏଠି ପାଣିରେ ଗୋଳେଇକି ଦେଲେ, ଦେଖିପାରୁଥିବେ। ତ ସାଙ୍ଗମାନେ, ଏଇଠି ଆମେ ଗୋଟେ ଅଣ୍ଡା ଦେଇକି ଆମେ ଚିଙ୍ଗୁଡ଼ି ମାଛ ଭାଜିବା। ଅଣ୍ଡା ଦେଇ ଭାଜିଲେ ଚିଙ୍ଗୁଡ଼ି ମାଛ ସ୍ୱାଦ ଦ୍ୱିଗୁଣ ବଢ଼ିଯିବ। ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମର ଚିଙ୍ଗୁଡ଼ି ମାଛ, ଦେଖିପାରୁଥିବେ ମଲାଇ କରି। ତ ସାଙ୍ଗମାନେ, ଦେଖିପାରୁଥିବେ ସକାଳୁ ସକାଳୁ ଆମର ଆସିଗଲା ମାଛ।
ବଡ଼ ଗାମଲାଟା।
ଆଉ ଦେଖିପାରୁଥିବେ ଚିଙ୍ଗୁଡ଼ି ମାଛ ଆଇଛି ମାର୍କେଟରୁ।
ହେଟା ନୁହେଁ, ଷ୍ଟିଲ୍।
ଚିଙ୍ଗୁଡ଼ି ମାଛ ଆସିଗଲା ବଜାରରୁ, ଦେଖିପାରୁଥିବେ। ଜିଅନ୍ତା ଚିଙ୍ଗୁଡ଼ି, ଜିଅନ୍ତା ନା କ'ଣ? ଦେଖିପାରୁଥିବେ କେତେ ସୁନ୍ଦର ଚିଙ୍ଗୁଡ଼ି ମାଛ। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା କ'ଣ ନଈ ଚିଙ୍ଗୁଡ଼ି, ଗଲଦା ଚିଙ୍ଗୁଡ଼ି, ଗଲଦା ଚିଙ୍ଗୁଡ଼ି। ଦେଖ ତା ଗୁଡ଼ ଗୁଡ଼ା ଦେଖିପାରୁଥିବେ ସାଙ୍ଗମାନେ, କେତେ କେତେ ବଡ଼। ତା ଗୁଡ଼ ଦେଖାନି ଗୋଟେ ଗୁଡ଼।
ଏଇଟା ଖଣ୍ଡେ ଛିଡ଼ି ପଡ଼ିଲାଣି ଏଇଟା।
ଯେହେତୁ ତା ଗୋଡ଼ ଗୁଡ଼ା ଦେଖିପାରୁଥିବେ କେତେ କେତେ ବଡ଼, ନେଖ ଦେଖିପାରୁଥିବେ କେତେ କେତେ ବଡ଼। ବୋଉ ବସିକି ତାକୁ ବାଛୁଛି। ଆଜି ଚିଙ୍ଗୁଡ଼ି ମାଛ ଝୋଳ ହେବ। ତ ସାଙ୍ଗମାନେ, ଏବେ ମାଛ ଆମେ କେଳିଆ, ବୋଉ କାଟୁଛି। ଦେଖିପାରୁଥିବେ କେତେ କେତେ ବଡ଼ ଚିଙ୍ଗୁଡ଼ି ମାଛ। ଭଲ ଭାବରେ ପରିଷ୍କାର କରି କାଟିଦେବା।
ଆଜି ଗୋଟେ ବଢ଼ିଆ ସୁନ୍ଦର ଆଇଟମ୍ ହେବ।
ଚିଙ୍ଗୁଡ଼ି ମାଛ ଝୋଳ।
ଫଟୋ କାଢ। ଆରେ କାଢ ତା ଫଟୋ କାଢିକି ଦେଖ। ମିଞ୍ଚା ମିଞ୍ଚା କଣ ତୋର ହବ।
ତ ସାଙ୍ଗମାନେ, ଦେଖିପାରୁଥିବେ ତା ଗୋଡ଼ଟା ଦେଖିପାରୁଥିବେ କେତେ କେତେ ବଡ଼ ଦେଖିପାରୁଥିବେ, ଆଙ୍ଗୁଳି ଭଳିଆ ବଡ଼ ଗୋଡ଼ ଗୁଡ଼ା ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ ସବୁ ଆମର ଚିଙ୍ଗୁଡ଼ି ଆମର ବଛା ହେଲା, ଦେଖିପାରୁଥିବେ ସବୁ କଟା ହେଇଗଲା। ଏବେ ତା ଗୋଡ଼ ଗୁଡ଼ା ସବୁ କଟା ବି ଦେଖିପାରୁଥିବେ। ତ ସାଙ୍ଗମାନେ, ଆପଣମାନେ କମେଣ୍ଟ କରି ନିହାତି ଜଣେଇବେ ତ ଏଇ ଗୋଡ଼ ଗୁଡ଼ା ଆପଣମାନେ ଖାଆନ୍ତି କି ନ ଖାଆନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ। ଯେହେତୁ କେତେ ସାରା ଗୁଡ଼। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ମାଛ କଟା ସରିଗଲା, ଏବେ ଧୁଆ ଧୁଇ ଚାଲିଛି। ଦେଖିପାରୁଥିବେ ତାକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେବା। ପରିଷ୍କାର କରି ବହୁତ ଧୋଇ ଦେଉଛି, ଦେଖିପାରୁଥିବେ। ଏଗୁଡ଼ା ସବୁ ତା ଗୁଡ଼ ଦେଖିପାରୁଥିବେ।
ତା ଗୁଡ଼ର ଭଲ ଭିଟାମିନ୍ ରହିଛି। ଚିଙ୍ଗୁଡ଼ି ଅପେକ୍ଷା ଗୁଡ଼ର ଭିଟାମିନ୍ଟା ବେଶୀ।
ଧୁଆ କମ୍ପ୍ଲିଟ୍ ହେଲା, ଏବେ ରୋଷେଇବାସ ହେବ। ଆଉ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ।
ପିଲାମାନେ, ଆଜି କରିବା ଚିଙ୍ଗୁଡ଼ି ମାଛର ମଲାଇ କରି। ତା ପାଇଁ କ'ଣ ଦରକାର ସାମଗ୍ରୀ ଆସନ୍ତୁ ଦେଖିବା। ପ୍ରଥମେ ହଳଦୀ ପକାଇବା। ପ୍ରଥମେ ହଳଦୀ ପକାଇବା, ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇବା, ତାକୁ ଭଲ ଭାବେ ଗୋଳେଇ ନେବା।
ତ ସାଙ୍ଗମାନେ, ଆଜି ବନେଇବା ଚିଙ୍ଗୁଡ଼ି ମାଛର ମଲାଇ କରି। ଆଉ ସେଥିପାଇଁ ଦେଖିପାରୁଥିବେ ଚିଙ୍ଗୁଡ଼ି ମାଛର ଲୁଣ ହଳଦୀ ପକାଇ ଆମେ ଗୋଳେଇ ଦେଲେ।
ପିଲାମାନେ, ଲୁଣ ହଳଦୀ ପକାଇ ଗୋଳେଇ ନେଇଥିନି, ତାକୁ 5 ମିନିଟ୍ ରେଷ୍ଟ ଦେଇ ଦେଇଥିନି। ତାପରେ ଗୋଟେ ଅଣ୍ଡା ଭାଙ୍ଗି ତା ଦେହରେ ପକାଇବା। ମାନେ କଢ଼ା ତେଲ ପକାଇ ଦେଇଛି, ସିଏ ବି ଗରମ ହେଲାଣି। ଆଉ ଏଟା କେମିତି କ'ଣ କରୁଛି ଦେଖନ୍ତୁ।
ଗୋଟେ ଅଣ୍ଡା ପକେଇକି ଆମେ ଚିଙ୍ଗୁଡ଼ି ମାଛଟା ଭାଜିଲେ ବହୁତ ଟେଷ୍ଟଟା ଆହୁରି ବଢ଼ିଯିବ। ଦେଖିପାରୁଥିବେ ଭଲ ଭାବରେ ଗୋଳେଇ ଦେବା ତାକୁ। ସେପଟେ ଆମର କଡ଼ା ଗରମ ହେଇସାରିଲାଣି, ତେଲ ବି ପଡ଼ିଯାଇଛି। ଏବେ ଗୋଟେ ଗୋଟେ କରିକି ଆମେ ଭାଜିବା। ଏବେ ଆମେ ତାକୁ ପକେଇବା, ଗୋଟେ ଗୋଟେ ପକେଇବା।
ତେଲ ଗରମ ହେଇ ଆସିଲାଣି। ଏବେ ତାକୁ ଆମେ ଉଲଟେଇ ନେବା ଧୀରେ ଧୀରେ। ଦେଖିପାରୁଥିବେ, ଗୋଟେ ସାଇଡ଼୍ ଲାଲ ହେଇ ଆସିଲାଣି, ତାକୁ ଆମେ ଉଲଟେଇ ନେବା। ପୁରା କଡ଼କ କରିକି ଆମେ ଭାଜି ନେବା ତାକୁ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଫେଣ ଉଠୁଛି, ଦେଖିପାରୁଥିବେ। ଏବେ ତାକୁ ଆମେ କାଢ଼ି ନେବା, ଆମର ଭାଜି ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ଭଜା ହେଇଯାଇଛି ଚିଙ୍ଗୁଡ଼ି ମାଛ। ତାକୁ ଏବେ ସବୁଗୁଡ଼ା ଆମେ କାଢ଼ିଦେବା। ଗୋଟେ ନେକ୍ସଟ ବାଡ଼ି ପକେଇବା ଫିରି। ପୁଣି ନେକ୍ସଟ ବାଡ଼ି ପଡ଼ିଲା। ଏପଟେ ଆମର ବାପା ଆଳୁ କାଟୁଛନ୍ତି, ଚିଙ୍ଗୁଡ଼ି ମାଛରେ ପଡ଼ିବ।
ହେଲ୍ପ କରୁଛନ୍ତି।
ତ ସାଙ୍ଗମାନେ, ଏବେ ତାକୁ ଭାଜି ନେବା ଗୁଡ଼ ଗୁଡ଼ାକ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଗୁଡ଼, ଆମର ଚିଙ୍ଗୁଡ଼ି ମାଛ ଗୁଡ଼ ବି ଫ୍ରାଏ ହେଇଗଲା। ତାକୁ ଏବେ କାଢ଼ି ନେବା ଚିଙ୍ଗୁଡ଼ି ମାଛ ଦେହକୁ। ତାପରେ ତ ସାଙ୍ଗମାନେ, ମାଛ ଆମର ଭଜା ସରିଗଲା। ଏବେ ଆଳୁ ଭାଜିବା। ତା ପାଇଁ ନେଲେ ତେଲ। ଆଳୁଟାକୁ ଆମେ ଲାଲ କରି ଭାଜି ନେବା।
ଦେବା।
ଲୁଣ ପକାଇବା ଆଳୁରେ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଳ୍ପ ଟିକେ ହଳଦୀ ପକାଇବା ଆଉ ଲାଲ କରିକି ଆଳୁଟାକୁ ଭାଜି ନେବା। ଭାଜି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଆଳୁ ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଆଉ ଅଳ୍ପ ସମୟ ଭାଜିକି ତାକୁ କାଢ଼ିଦେବା। ତ ସାଙ୍ଗମାନେ, ଆଳୁ ଆମର ହେଇ ଆସିଲାଣି। ଏବେ ଆମେ ତାକୁ କାଢ଼ିନେବା। ତାପରେ ମସଲା ପ୍ରସ୍ତୁତ କରିବା ଚିଙ୍ଗୁଡ଼ି ମାଛ ମଲାଇ କରି ପାଇଁ। ତ ସାଙ୍ଗମାନେ, କଡ଼େଇ ଗରମ ହେଇଗଲାଣି। ଏବେ ପକାଇବା ତେଲ, ମସଲା କଷିବା। ସର୍ବପ୍ରଥମେ ପକାଇବା, ତେଲ ଗରମ ହେଇଗଲାଣି, ଚିନି ପକାଇବା କଲର୍ ପାଇଁ। ଚିନି ପକାଇଲେ ତରକାରୀଟା କଲର୍ ଆସିବ। ତ ସାଙ୍ଗମାନେ, ଚିନିର ଆମର ଦେଖ କଲର୍ ଆସିଲାଣି। ଏବେ ପକାଇବା ଗରମ ମସଲା, ଗୋଟା ଗରମ ମସଲା। ତାପରେ ତେଜପତ୍ର ପକାଇବା। ତାପରେ ପକାଇବା ପିଆଜ।
ଆରେ ଢାଳି ଦଉନୁ ସବୁ।
ପିଆଜଟାକୁ ଆମେ ଗୋଲ୍ଡେନ୍ କଲର୍ କରି ଭାଜି ନେବା। ତ ସାଙ୍ଗମାନେ, ଦେଖନ୍ତୁ ଆମର ମସଲା ରେଡ଼ି ହେଇଗଲାଣି, ପିଆଜ ଭାଜି ଆସିଲାଣି। ଏବେ ପକାଇବା ଅଦା ରସୁଣ ପେଷ୍ଟ। ତ ସାଙ୍ଗମାନେ, ଦେଖିପାରୁଥିବେ ମସଲା ଆମର ଅଦା ରସୁଣ ପେଷ୍ଟ ଆମର ମିଶିଗଲାଣି, ଭାଜିଗଲାଣି ମସଲା। ତାପରେ ପକାଇବା ଆମେ, ଦେଖିପାରୁଥିବେ ମସଲା ସବୁ ରଖିଛୁ ଆମେ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ, ସବୁ ଗୁଡ଼ାକ ଏକାଥରେ ଆମେ ଏଡ଼୍ କରିନେବା।
ମସଲାକୁ ଭଲ ଭାବରେ ଭାଜି ନେବା। ଅଳ୍ପ ଅଳ୍ପ ସ୍ଲାଇଟ୍ ଟିକେ ପାଣି ଦେବା। ମସଲାକୁ ଭଲ ଭାବରେ କଷି ନେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ମସଲା ଆମର ହେଇ ଆସିଲାଣି। ଏବେ ଦେଖିପାରୁଥିବେ, ଗୋଟେ ଟମାଟୋ ଆମେ ଆଉ ତାକୁ ପେଷ୍ଟ କରି ରଖିଲେ, ଗ୍ରାଇଣ୍ଡିଙ୍ଗ କରି ରଖିଲେ, ତାକୁ ବି ଦେବା। ମସଲାରେ ଆମେ ଲୁଣ ପକେଇ ନଥିଲେ, ଏବେ ପକେଇବା ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇବା।
ତାପରେ
ତ ସାଙ୍ଗମାନେ, ଦେଖିପାରୁଥିବେ, ମସଲା ଆମର କଷି ଆସିଲାଣି। ଏବେ ଆମେ ଏଇଠି ଗୋଟେ ଜିନିଷ ଆଡ଼୍ କରିବା। ମୁଁ ଆପଣଙ୍କୁ କହୁଛି, ଏଇଠି ଆମେ ଅଳ୍ପ ଗରମ ପାଣିରେ 4 ଚାମଚ ଅମୁଲ, ଶୁଖିଲା ଗୁଣ୍ଡ ଅମୁଲ, ତାକୁ ଆମେ ଗୁଳେଇକି ରଖିଛେ, ତାକୁ ଆମେ ଆଡ଼୍ କରିବା ସେଇ ମସଲାରେ। ଆପଣ ଚାହିଁଲେ ନଡ଼ିଆ ରସ ବ୍ୟବହାର କରିପାରିବେ, ଆମେ ଅମୁଲ ଦେଲୁ। ମସଲାଟାକୁ ଆମେ ଭଲ ଭାବରେ କଷି ନେବା, ଫୁଟେଇ ନେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ମସଲା କଷି ଆସିଲାଣି। ଏବେ ଆମେ ଆଳୁକୁ ପକେଇକି ଆଳୁ କଷିବା। ଯେଉଁ ଆଳୁକୁ ଆମେ ଭାଜି ରଖିଲେ, ତାକୁ ଆମେ ପକେଇବା। ଆଳୁଟାକୁ ଭଲ ଭାବରେ କଷି ନେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଠି ଆମର ଆଳୁ କଷି ଆସିଲାଣି, ମସଲା ଆଳୁ କଷା ହେଇଗଲାଣି। ଏବେ ଆମେ ପାଣି ଆଡ଼୍ କରିବା।
ପିଲାମାନେ, ଆମେ ଆକୁ 10 ମିନିଟ୍ ଟିକେ ଫୁଟେଇ ନେବା। ଫୁଟେଇ ନେଲା ପରେ ତାପରେ ଆମେ ମାଛଟା ଛାଡ଼ିବା। ପିଲାମାନେ, ଆମର ଝୋଳଟା ଫୁଟିଗଲାଣି। ଏବେ ତା ସାଙ୍ଗରେ ଚିଙ୍ଗୁଡ଼ି ମାଛଟା ପକେଇବା। ଚିଙ୍ଗୁଡ଼ି ମାଛ ଏଇ ଭାଜିକି ରଖିଥିନି, ତାକୁ ଆ ସାଙ୍ଗରେ ପକେଇବା। ଛିଟିକା ପଡ଼ୁଛି।
ତ ସାଙ୍ଗମାନେ, ଦେଖିବେ, ଝୋଳ ଆମର ଫୁଟି ଆସିଲାଣି। ଏବେ ଆମେ ଯେଉଁ ଚିଙ୍ଗୁଡ଼ି ମାଛ ଆଗରୁ ଭାଜିକି ରଖିଥିଲେ, ତାକୁ ଆମେ ପକେଇବା ଆଉ 10 ମିନିଟ୍ ତାକୁ ଫୁଟେଇବା। ତ ସାଙ୍ଗମାନେ, ଆମେ 10 ମିନିଟ୍ ତାକୁ ଆମେ ଏବେ ଢାଙ୍କିଦେବା। ଢାଙ୍କି ସାରିଲା ପରେ, ମୁଁ ଫୁଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆମର ଚିଙ୍ଗୁଡ଼ି ମାଛ ମଲାଇ କରି। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଚିଙ୍ଗୁଡ଼ି ମାଛ ମଲାଇ କରି ହେଇଗଲା। ଆମେ ଏ ପାତ୍ରକୁ ଢାଳିଦେବା। ତ ସାଙ୍ଗମାନେ, ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଆମର ଚିଙ୍ଗୁଡ଼ି ମାଛ, ଦେଖିପାରୁଥିବେ ମଲାଇ କରି। ଆଉ ଏମିତି ଘରେ ନିହାତି ଟ୍ରାଏ କରିବେ। ବୋଉ ହାତ ରନ୍ଧା ଚିଙ୍ଗୁଡ଼ି ମାଛ ମଲାଇ କରି।
ତାପରେ ଗରମ ମସଲା ପକେଇବା।
ତାପରେ ଆମେ ପକେଇବା 2 ଟଙ୍କିଆ ଗରମ ମସଲା, ଦେଖିପାରୁଥିବେ। ଲାଷ୍ଟରେ ଆମେ ପକେଇବା କିଛି ଧନିଆ ପତ୍ର, ପକେଇକି ଆମେ ଢାଙ୍କିଦେବା। ତ ସାଙ୍ଗମାନେ, ପକେଇବା ଧନିଆ ପତ୍ର, କଟାଇକି ଧଣା ରଖାଯାଇଥିଲା ଧଣିଆ ପତ୍ର।
ଆମର ହେଇଗଲା ଚିଙ୍ଗୁଡ଼ି ମାଛ ମଲାଇ କରି। କେମିତି ହେଇଛି ଆମକୁ ଲାଗିଦେବେ।